ନମସ୍କାର ଓଡ଼ିଶା, ମୁଁ ପ୍ରିନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭଲ ପାଇବାର ସହିତ ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋକୁ। ଆଗେଇ ଚାଲିଛି ଆମର ଏଇ ମହାମଞ୍ଚର ଏଇ ସିଜନର ଫର୍ଷ୍ଟ ଗାଲା ରାଉଣ୍ଡ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଏକ ନୂଆ ଅଧ୍ୟାୟକୁ। ପରବର୍ତ୍ତୀ ରାଉଣ୍ଡରେ ବା ଟାସ୍କରେ ରହିଛି କ୍ୱେଶ୍ଚିନ୍ ଏବଂ ଆନ୍ସର। ଆମର ସୁନ୍ଦରୀମାନେ ଆମ କଳା, ସଂସ୍କୃତି, ପରମ୍ପରାକୁ ଆମ ଓଡ଼ିଶାର କେତେ ଭଲ ଭାବରେ ଜାଣିଛନ୍ତି, ସେଇ କଥାକୁ ପରଖିବାର ସମୟ ହେଇଛି। ବର୍ତ୍ତମାନ ପରବର୍ତ୍ତୀ ଗ୍ରୁପକୁ ଡାକିବା ମଞ୍ଚ ଉପରକୁ ଆମର ଏଇ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ରାଉଣ୍ଡ ପାଇଁ। Team Subhasmita on stage please. 10 ସେକେଣ୍ଡର ସମୟ, କ୍ୱିକ୍ କ୍ୱେଶ୍ଚିନ୍ର କ୍ୱିକ୍ ଆନ୍ସର। ପୁପି ଭାଇ, ପ୍ରଥମ କଣ୍ଟେଷ୍ଟାଣ୍ଟଙ୍କ ପାଇଁ ପ୍ରଶ୍ନ ପଚାରନ୍ତୁ।
Swagatika.
Yes sir.
All the best. ପ୍ରଶ୍ନ ହେଉଛି, ରଥଯାତ୍ରା କେତେ ଦିନ ଧରି ଚାଲେ? 7 ଦିନ, 9 ଦିନ, 11 ଦିନ। ଆପଣଙ୍କ ସମୟ ଆରମ୍ଭ ହେଲା।
9 ଦିନ।
ହଉ, ଠିକ ଉତ୍ତର। କୋଏନା।
ଆଜ୍ଞା ସାର୍।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜ ବେଶ କେଉଁ ଦିନ ଦେଖିବାକୁ ମିଳେ? ଅପସନ୍ ହେଉଛି ମାଘ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଆପଣଙ୍କ ସମୟ ଆରମ୍ଭ ହେଲା।
Debasnana Purnima.
ଆପଣ କହିଲେ ଦେବସ୍ନାନ ପୂର୍ଣ୍ଣିମା, ରାଇଟ୍ ଆନ୍ସର। ବହୁତ ବଢ଼ିଆ।
Thank you so much sir.
Next Sonali.
Yes sir.
ଓଡ଼ିଶାର ଶିଳ୍ପଗ୍ରାମ କାହାକୁ କୁହାଯାଏ? ଅପସନ୍ ହେଉଛି ପିପିଲି, ଚନ୍ଦନପୁର, ରଘୁରାଜପୁର। ଆପଣଙ୍କ ସମୟ ଆରମ୍ଭ ହେଇଯାଇଛି।
Chandanpur.
ଶେଷ ନିଷ୍ପତ୍ତି? ଚନ୍ଦନପୁର ହେଉଛି ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ରଘୁରାଜପୁର। ଆଉ ରଘୁରାଜପୁର ଆମ ପୁରୀ ଜିଲ୍ଲାରେ। ଠିକ ଅଛି। ନେକ୍ସଟ ସମୀକ୍ଷା।
Yes sir.
ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀର ଲେଖକ କିଏ? ଅପସନ୍ ହେଉଛି ରାମକୃଷ୍ଣ ନନ୍ଦ, ଲକ୍ଷ୍ମୀକାନ୍ତ ମହାପାତ୍ର, ବଳଦେବ ରଥ। ଆପଣଙ୍କ ସମୟ ଆରମ୍ଭ ହେଲା।
Option A.
Ramakrishna Nanda. କଷ୍ଟରେ କହିବାକୁ ପଡୁଛି। ରାମକୃଷ୍ଣ ନନ୍ଦ ହେଉଛନ୍ତି ସଠିକ ଉତ୍ତର। Pujarani.
Yes sir.
All the best. ପ୍ରଶ୍ନ ହେଉଛି, ଓଡ଼ିଆ ଉପନ୍ୟାସ 6 ମାଣ 8 ଗୁଣ୍ଠର ଲେଖକ କିଏ? ଗୋପୀନାଥ ମହାନ୍ତି, ରାଧାନାଥ ରାଓ, ଫକୀର ମୋହନ ସେନାପତି।
Sir, option C, Fakir Mohan Senapati.
ଆପଣଙ୍କ ସମୟ ବି ଆରମ୍ଭ ହୋଇନଥିଲା, ଆପଣ କହିଲେ ଫକୀର ମୋହନ ସେନାପତି, କିନ୍ତୁ ଫକୀର ମୋହନ ସେନାପତି ହେଉଛନ୍ତି ସଠିକ ଉତ୍ତର। ଭେରି ଗୁଡ୍, ବହୁତ ବଢ଼ିଆ। କେଉଁ ଜିଲ୍ଲାରେ ଜନ୍ମ କିଛି?
ବାଲେଶ୍ୱର ଜିଲ୍ଲା।
Thank you. Next Biswarupa. Odia Chhabila Madhu Varnabodha ବହିର ମଲାଟରେ କାହାର ଛବି ରହିଛି? ଅପସନ୍ କହୁଛି, ସରସ୍ୱତୀ, ମୟୂର, ବିଲେଇ।
ବିଲେଇ।
ବିଲେଇ ଠିକ।
Thank you so much Pupi ଭାଇ, ୱେଲ୍ ଡନ୍ ଟିମ୍ ଶୁଭସ୍ମିତା। ସମସ୍ତେ ବଢ଼ିଆ ଆନ୍ସର ଦେଇଛନ୍ତି। କାହାର ଆନ୍ସର ଠିକ୍ ଭୁଲ ଏସବୁ କିଛି ପୁପି ଭାଇ ସ୍ପଷ୍ଟ ମଧ୍ୟ କରିଦେଇଛନ୍ତି। Please have your seat. Thank you, thank you so much. ସମୟ ହେଇଛି ପୁଣି ଥରେ ଟିକେ ଡାନ୍ସ ପରଫର୍ମାନ୍ସ ଦେଖିବା। ତିନୋଟି ଗ୍ରୁପର ଡାନ୍ସ ପରଫର୍ମାନ୍ସ ଆମେ ଦେଖିସାରିଛେ। ସମୟ ବର୍ତ୍ତମାନ ଲୁମରେନାଙ୍କ ଟିମ୍ରୁ କୋଉ ତିନି ଜଣଙ୍କୁ ପଠେଇବେ ଡାନ୍ସ ପରଫର୍ମାନ୍ସ ପାଇଁ?
ରାଜଲକ୍ଷ୍ମୀ ଦାସ, ଲକ୍ଷ୍ମୀପ୍ରିୟା ମଲ୍ଲିକ ଆଣ୍ଡ ଲକ୍ଷ୍ମୀପ୍ରିୟା ସାହୁ। ପୁରା ତିନି ଜଣ ଲକ୍ଷ୍ମୀଙ୍କୁ ମୁଁ ପଠାଉଛି ମୋ ଗ୍ରୁପରୁ ପରଫର୍ମ କରିବା ପାଇଁ।
ହାଏ ହାଏ।
Thank you Siddharth TV, ଆମମାନଙ୍କୁ ଏତେ ବଡ଼ ପ୍ଲାଟଫର୍ମ ଦେଇଛି ରଜ ସୁନ୍ଦରୀ, ଯେଉଁଠି ଆମେ ଟ୍ୟାଲେଣ୍ଟ ଶୋ କରୁଛୁ। ଆଉ ଆମର ପୁରା ପ୍ରି ଅଡ଼ିସନ୍ରୁ ଏଇ ଗାଲା 1 ପର୍ଯ୍ୟନ୍ତ ଆମର ଜର୍ଣ୍ଣି ବହୁତ ଭଲ ରହିଛି। ଆମ ଦୁଇ ଜଣ ପାର୍ଟନର ବି ମୋ ସହିତ ବହୁତ ହି କୋଅପରେଟିଭ୍ ଆଉ ମୋ ସହିତ ବହୁତ friendly.
Thanks to Siddharth TV, Namita ma'am and Sitaram Agarwal sir ଆମକୁ ଏତେ ଭଲ ଅପରଚ୍ୟୁନିଟି ଦେଇଛନ୍ତି।
ଆମର ପରିଶ୍ରମ ଯେମିତି ସଫଳ ହଉ, ଆମେ ସେଇଟା ଟ୍ରାଏ କରିବୁ। Thank you ଜଣାଇବି ସିଦ୍ଧାର୍ଥ ଟିଭିକୁ।
ସବୁ ଲାଗେ ତୋ ପରି। ଓଠ ତୁନି ରହିରେ ଆଖି ସବୁ କହିରେ, ମୁଁ ମଲିଣି ଅଧା, ମୁଁ ରଙ୍ଗରେ ଓଦା, ଫେରିଲା କି ଫଗୁ ପୂର୍ଣ୍ଣମୀ। ତୋ ପ୍ରେମ ଜାଲରେ ସ୍ୱାମୀ ଲାଗେ ରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ ଲାଗେ ରେ ସ୍ୱାମୀ। ଆଖି ପିଛୁଳାକେ ଟାଣି ହେଇଗଲି କି ଜାଣି କେମିତି ପାଖକୁ ତୋର। ମତେ ତୁ ଭାରି ଭଲ ଲାଗୁ ବୋଲି ଶୁଣିକି ହେଲାଣି ଜନକୁ ଜର। ପ୍ରଜାପତି ଫୁଲରେ ହୁଏ ବସି ଗେଲରେ, ମୋ ଭାବନା ପିଡ଼ି ତୁ ଦେଲୁ ସଜାଡ଼ି, ଟିକେ ଅଧିଗଲି ସରମି। ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ। ତତେ ଆଜିକାଲି ଭେଟିବି ମୁଁ ବୋଲି ସପନ ଦରିଆ ହଉଛି ପାରି। ନିଜେ ନିଜ ସାଥେ ଗପୁ ଗପୁ ଟିକେ ରୁଷୁଛି, ଅଳପ ହସୁଛି ଭାରି। ଭାବିବୁନି ମିଛରେ ପଡ଼ିଛି ତୋ ପଛରେ, ମୁଁ ଭଲରେ ଜାଣେ ତୁ କେମିତି ଜଣେ, ମନ କରି ତୋ ଗୋଲାମୀ। ତୋ ପ୍ରେମ ଜାଲରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ।
ଗୋଟେ ସୁଦିଂ ନମ୍ବରରେ ଗୋଟେ ସୁଦିଂ ପରଫର୍ମାନ୍ସ ଲାଗିଲା, ସତରେ ଯେମିତି ତିନିଟା ହିରୋଇନ୍ ଆମର ପରଫର୍ମ କରୁଥିଲେ, ହିରୋ ଏକ୍ସପ୍ରେସନ୍ ବଗେରା ଦେଇ। ଜଜେସ୍ କ'ଣ କହିବାକୁ ଚାହିଁବେ, ଏଇ ପରଫର୍ମାନ୍ସ କେମିତି ଲାଗିଛି? ଲିପ୍ସା?
ଲକ୍ଷ୍ମୀପ୍ରିୟା ସାହୁ, ତୁମର କଲର କମ୍ବିନେସନ୍, ତୁମ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା।
Thank you ma'am.
And Lakshmipriya Mallick, ତମେ ବଢ଼ିଆ ଦେଖା ବି ଯାଉଛ ଆଉ ତମ ଏକ୍ସପ୍ରେସନ୍ ଆଉ ତମ ଡାନ୍ସ ବି ସାଙ୍ଗରେ ବହୁତ ବଢ଼ିଆ ଥିଲା। ଆଣ୍ଡ ଆମ ରାଜଲକ୍ଷ୍ମୀ ହଳଦୀ ବସନ୍ତ, ତମେ ବି ବହୁତ ଭଲ ପରଫର୍ମ କଲ। Thank you.
Thank you ma'am.
ମୋତେ ତିନି ଜଣଙ୍କର ପରଫର୍ମାନ୍ସ ବହୁତ ହି ଭଲ ଲାଗିଲା, ବେଷ୍ଟ ଲାଗିଲା। ମାନେ ଗୋଟିଏ ଡାନ୍ସ କୋରିଓଗ୍ରାଫ ହେଇଛି, ସମସ୍ତେ ନିଜ ନିଜ ପ୍ୟାଟର୍ନରେ କରୁଥିଲେ, ମାନେ ସେମ୍ ଷ୍ଟେପ୍କୁ ସିଏ ଟିକେ ତାଙ୍କ ତଡ଼କା ଦେଇକି, ସିଏ ଟିକେ ତାଙ୍କ ଛୁଙ୍କ ଦେଇକି, ଇଏ ଟିକେ ତାଙ୍କ ଷ୍ଟାଇଲରେ କରୁଥିଲେ। ତ ମୁଁ ମାନେ କମ୍ପେୟାର କରିପାରୁନି ଯେ କିଏ ଭଲ କଲେ, କିଏ ଖରାପ କଲେ, କାହିଁକିନା ତିନି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଥିଲେ, ପ୍ଲସ୍ ବହୁତ ଭଲ ପରଫର୍ମ କରୁଥିଲେ। କିନ୍ତୁ ସବୁ ଭିତରେ ବି ତମକୁ କହିବି, ତମ ସ୍ମାଇଲ୍ ବହୁତ ହି ସ୍ୱିଟ୍ ଆଉ ତମେ ଯେଉଁ ହସି ହସିକି ଡାନ୍ସ କରୁଛ, ବହୁତ ହି ବଢ଼ିଆ ଲାଗୁଛି।
Thank you ma'am.
ତମେ ବୋଧେ ପ୍ରଫେସନାଲ ଡାନ୍ସର, ଲକ୍ଷ୍ମୀପ୍ରିୟା ମଲ୍ଲିକ?
Yes ma'am.
ହଁ, ସେଇଟା ତମ ମୁଭମେଣ୍ଟସ୍, ତମ ଏକ୍ସପ୍ରେସନ୍ ଏକଦମ ଆଜ୍ ଇଫ୍ ଗୋଟେ ଆୱାର୍ଡ଼ ଶୋରେ ଯେମିତି ହିରୋଇନ୍ ମାନେ ପରଫର୍ମ କରନ୍ତି ନାହିଁ, ସେମିତି ହିଁ ଲାଗୁଥିଲା, ଯେମିତି ତମେ ସେଇଭଳି ପରଫର୍ମ କରୁଥିଲ ଗୋଟେ Star ଭଳିଆ।
Thank you ma'am. Thank you ma'am.
ପ୍ରଜାପତି ଫୁଲରେ ହୁଏ ବସି ଗେଲରେ, ମୋ
ଆଉ ତମେ ଷ୍ଟାର ଭଳିଆ ଜଳୁଥିଲ ରାଜଲକ୍ଷ୍ମୀ, ବହୁତ ଭଲ ଲାଗୁଥିଲା।
Thank you ma'am.
ତମ ମୁଭମେଣ୍ଟସ୍ ଟିକେ ମୋତେ ମାନେ ସେମ୍ ମୁଭମେଣ୍ଟସ୍, କିନ୍ତୁ ତମେ ତମ ପ୍ୟାଟର୍ନ ତମ ଷ୍ଟାଇଲରେ କରୁଥିଲ। ତ ସମସ୍ତଙ୍କ ପରଫର୍ମାନ୍ସ ମୋତେ ବହୁତ ବେଶୀ ଭଲ ଲାଗିଲା, ବଟ୍ କମ୍ପାରେଟିଭଲି ଲକ୍ଷ୍ମୀପ୍ରିୟା ଟିକେ ଆଖି ତମ ଉପରେ ଟିକେ ବେଶୀ ପଳାଉଥିଲା। Thank you.
Thank you ma'am.
ବଢ଼ିଆ ଲାଗିଲା। କୋଉଠି ନା କୋଉଠି ଇଣ୍ଡିଭିଜୁଆଲି ଯେମିତି ସ୍ୱିଟି କହୁଥିଲେ ଯେ ତିନି ଜଣ, ମୋତେ ଇଣ୍ଡିଭିଜୁଆଲି ଆପଣ ତିନି ଜଣ ବଢ଼ିଆ ପରଫର୍ମ କରୁଥିଲେ। ମୋତେ ଖାଲି ରାଜଲକ୍ଷ୍ମୀଙ୍କର ଗୋଟେ ୱେଭ୍ ଜାଗାରେ ମୋତେ ମୋ କଥା ମନେ ପଡ଼ିଗଲା। ମୋର ମନେ ଅଛି ଆଲବମ୍ ଟାଇମ୍ରେ ମୋତେ ମାନେ କୋରିଓଗ୍ରାଫି ଯିଏ କରୁଥିଲେ ସେ ୱେଭ୍ ଦେବା ପାଇଁ ଚେଷ୍ଟା କରନ୍ତି, ତାପରେ କୁହେ ଭାଇ ଚେଞ୍ଜ କରିଦେଉଛି।
ପୁପି ଭାଇ ଏତେ ଭଲ କଲା।
ମାନେ ମୋତେ ତମର ମୋର ମାନେ ତମର ସେ ୱେଭ୍ ଆସିଲା ବେଳେ ତମେ ଏତିକିରେ ହିଁ ଟିକେ ଛାଡ଼ି ଦେଉଥିଲ।
ଆଲବମ୍ ଡେଜ୍ କଥା ମନେ ପଡ଼ିଲା ତ କୋଉଠି ନା କୋଉଠି। ବଟ୍ ଓଭରଅଲ୍ ଆପଣ ବଢ଼ିଆ ତିନି ଜଣ ଡ୍ୟାନ୍ସ କଲେ। ସେ ୱେଭ୍ ଜାଗାରେ ଟିକେ ଆପଣଙ୍କୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର ହେବ। ମୋରି ଭଳିଆ ମୁଁ ବହୁତ ପ୍ରାକ୍ଟିସ୍ କରିଛି, ତାପରେ ପୁରା ଚେଷ୍ଟା କରିକି ଯେଉଁଠି ମୌକା ମିଳିଲେ କରିପାରୁନି ଆଜି ପର୍ଯ୍ୟନ୍ତ। ତ କେତେ ସିରିୟସଲି ହେଲେ, ବଟ୍ ଓଭରଅଲ୍ ଆପଣ ତିନି ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you sir.
ବହୁତ ବଢ଼ିଆ ଲାଗିଲା। Thank you so very much.
Thank you sir.
Rajlakshmi, ତମ କଷ୍ଟ୍ୟୁମଟା ଯେମିତି ହେଇଛି ନା, ଆଗ ତମରି ଉପରେ ଆଖିଟା ପଡ଼ିଯାଉଥିଲା, କିନ୍ତୁ ବାକି ଦି ଜଣ ଯୋଉ ଲକ୍ଷ୍ମୀପ୍ରିୟା ଅଛନ୍ତି, ତମ ଡାନ୍ସଟା ତାଙ୍କଠୁ ନଜରଟା ଆପେ ଆପେ ମାନେ ଟାଣି ନଉଥିଲା ଆମ ନଜରଟା। And Lakshmipriya Mallick.
Yes ma'am.
ତମେ ଟ୍ରେଣ୍ଡ ଡାନ୍ସର, ତମ ଏକ୍ସପ୍ରେସନ୍, ତମର ଯୋଉ ହାତର ଭଙ୍ଗୀ ସବୁଥିରୁ ଜଣା ପଡୁଥିଲା। ତ ମୁଁ ତମ ଉପରେ ନଜର ଯାଉଥିଲା। ପୁଣି ଯେତେବେଳେ ଫଟକିନା ଏପଟେ ଦେଖୁଥିଲି ଲକ୍ଷ୍ମୀପ୍ରିୟା ସାହୁ, ତମେ ବି କିଛି କମ୍ ନଥିଲ। ତମେ ବହୁତ ସୁନ୍ଦର ପରଫର୍ମ କରିଛ। ଇକ୍ୱାଲି ତମେ କ'ଣ କୁହନ୍ତି ତାକୁ, ଟକ୍କର ଦେଇଛ ପୁରା ଲକ୍ଷ୍ମୀପ୍ରିୟା ମଲ୍ଲିକକୁ।
ଟିକେ ଅଧି ଗଲି ସରମି ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ।
ଆଣ୍ଡ ଦି ଜଣଙ୍କର ପରଫର୍ମାନ୍ସ, ମାନେ ଦି ଲକ୍ଷ୍ମୀପ୍ରିୟାଙ୍କ ପରଫର୍ମାନ୍ସ ମୋତେ ବେଷ୍ଟ ଲାଗିଲା ସୋ ଫାର୍ ଏବେ ଯାଏ। And Rajlakshmi, well tried, very nice.
Thank you ma'am.
Lakshmipriya Mallick, ଯେମିତି ସମସ୍ତେ କହିଲେ କି ତମେ ପ୍ରଫେସନାଲ ଡାନ୍ସର ବୋଲି, ଆଣ୍ଡ ସେଇଟା ଜଣା ବି ପଡ଼ୁଥିଲା ତମ ମୁଭମେଣ୍ଟରୁ।
Yes, ma'am. Yes ma'am.
ତ ସେମିତି ଆହୁରି ଭଲ ପରଫର୍ମ କରି କରି ଚାଲ। ଆଣ୍ଡ ଅଦର ଲକ୍ଷ୍ମୀ ଯେତେ ଜଣ, ମାନେ ଏଇଠି ଏତେ ଲକ୍ଷ୍ମୀ ଯେ ମୁଁ ବି କନଫ୍ୟୁଜ୍ ହେଇଯାଉଛି କାହା ନାଁ କ'ଣ। ଲକ୍ଷ୍ମୀ ପ୍ରିୟା ଆଣ୍ଡ ରାଜଲକ୍ଷ୍ମୀ ଦି ଜଣ ଯାକ ବହୁତ ବଢ଼ିଆ ପରଫର୍ମ କରିଛ, and I wish everyone all the very best. Next ରାଉଣ୍ଡକୁ ବି ଆହୁରି ବେଶୀ ଏଫର୍ଟ ଦେଇକି ଆହୁରି ବହୁତ ଭଲ ପରଫର୍ମ କର। Okay, thank you.
Yes ma'am, thank you sir.
ତିନି ଜଣ ଯାକ ଷ୍ଟେଜ୍ରେ ଏତେ ବଢ଼ିଆ ପରଫର୍ମ କରିଛ, ସୋ ଆଉ କ'ଣ କହିବି? ତୁମର ଏଫର୍ଟସ୍ ଦେଖାଯାଉଛି, ପ୍ରାକ୍ଟିସ୍ କରୁଛ, ସେଇଟା ଜଣାପଡ଼ୁଛି କି ନାଇଁ ତିନି ଜଣ ଯାକ ଏଫର୍ଟସ୍ ଦେଇଛ, ପ୍ରାକ୍ଟିସ୍ କରିଛ। ଆଣ୍ଡ ଆଗକୁ ଆଗକୁ ଆହୁରି ତୁମେ ଆହୁରି ପଲିସ୍ ହେଇଯିବ। All the best.
Thank you ma'am.
Mentor ଲୁମରେନାଙ୍କୁ ପଚାରିବି କ'ଣ କହିବାକୁ ଚାହିଁବେ।
I feel like a mother today because ମୋତେ ଫିଲ୍ ହେଉଛି ମା ଭଳିଆ, କାରଣ ଅବଭିୟସଲି ନିଜ ଛୁଆମାନେ ଯେତେ ଭଲ କଲେ ବି, ଯଦି ଖରାପ ବି କଲେ, ନିଜ ଛୁଆମାନଙ୍କୁ ନିଜ ମାଆମାନଙ୍କର ଯାହା ବି ହେଲେ ସବୁ ପରଫର୍ମାନ୍ସ ଭଲ ହିଁ ଲାଗେ। ସେମିତି ହିଁ ମୋତେ ଆଜି ମୋ ଛୁଆମାନଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଆଉ ତିନି ଜଣ ଯାକ ତାଙ୍କର ବେଷ୍ଟ ଦେଇଛନ୍ତି। ତିନି ଜଣ ଯାକ ତମେ ତାଙ୍କର ପୁରା ଏଫର୍ଟ, ସେମାନେ କେତେ ତାଙ୍କୁ ପ୍ରାକ୍ଟିସ୍ କରିଛନ୍ତି ସେଇଟା ବି ଜଣାପଡ଼ୁଛି। ତିନି ଜଣ ଯାକଙ୍କ ଉପରେ ମୁଁ ପୁରା ଫିଦା ହେଇଗଲି ତାଙ୍କ ପରଫର୍ମାନ୍ସ ଦେଖିକି। ମୁଁ ଏକ୍ସପେକ୍ଟେସନ୍ ରଖିଥିଲି, ମୋ ମନ ଭିତରେ ଟିକେ ଡର ବି ଥିଲା କି କାଳେ ଏମାନେ କିଛି ଭୁଲ କରିବେ ଆଣ୍ଡ ଅଲ୍, ବଟ୍ ସେମାନେ ତିନି ଜଣ ଯାକ ବହୁତ ଭଲ କରିଛନ୍ତି, ବହୁତ ସୁନ୍ଦର ପରଫର୍ମାନ୍ସ କରିଛନ୍ତି।
Thank you ma'am.
Thank you. ମା ଭଲ କହିଦେଲେ ଆଉ କ'ଣ ନାଇଁ କି? ମା ତମେ ଜଗତ ଜିତା।
ପ୍ରେମ ଜାଲରେ ସ୍ୱାମୀ।
ଚलो, I wish all of you all the best. ଦେଖିବା ବାକି ଟାସ୍କରେ କ'ଣ ହେଉଛି, ନାଇଁ କି?
Yes ma'am.
Thank you.
ଜାଲରେ ସ୍ୱାମୀ।
ସମୟ ହେଇଛି ଆଗେଇ ଯିବା ଆମର ପରବର୍ତ୍ତୀ ଟାସ୍କ ଆଡ଼କୁ। ତେବେ ଆରମ୍ଭରୁ ମୁଁ ଆପଣଙ୍କୁ କହି ଆସୁଛି ଯେ ପାଖେଇ ଆସୁଛି ରଜ। ରଜର ପ୍ରସ୍ତୁତି ଘରେ ଘରେ ଆଜ୍ଞା ଆରମ୍ଭ ହୋଇଗଲାଣି। ପିଠାପଣା ପାଇଁ ବିରି ଆଉ ଚାଉଳ ଯେତିକି ପ୍ରସ୍ତୁତ କରିବା ଜରୁରୀ, ପୁର ପାଇଁ ସେତିକି ପ୍ରସ୍ତୁତ କରିବା ଜରୁରୀ ଆମ ନଡ଼ିଆ କୋରା। ତେଣୁ ନଡ଼ିଆ କୋରେଇବାର ଟାସ୍କ ବର୍ତ୍ତମାନ ସମୟ ହେଇଯାଇଛି ଏବଂ ଟାସ୍କଟିକୁ କରିବା ପାଇଁ ଡାକିବି ଆମର ଦୁଇଟି ଟିମ୍କୁ, ଟିମ୍ ପିଆଲି ଏବଂ ଟିମ୍ ହିରଣ୍ୟମୟୀ। ବର୍ତ୍ତମାନ ଆମର କଣ୍ଟେଷ୍ଟେଣ୍ଟ ମାନେ ଅଲ୍ ସେଟ୍। ପ୍ରତ୍ୟେକଟି କଣ୍ଟେଷ୍ଟେଣ୍ଟକୁ ମିଳିବ ଗୋଟିଏ ଗୋଟିଏ ମିନିଟ୍ର ସମୟ, ମାନେ ସର୍ବମୋଟ ଗୋଟେ ଟିମ୍କୁ ମିଳିବ 6 ମିନିଟ୍ର ସମୟ ଗୋଟେ ଟାସ୍କକୁ କରିବା ପାଇଁ। ଗୋଟିଏ ଗୋଟିଏ ମିନିଟ୍ ପରେ ଆପଣଙ୍କ ନାଁ ବଦଳୁଥିବ ଏବଂ ଯେଉଁ ନାଁଟି ତା ପରବର୍ତ୍ତୀ ବାହାରୁଥିବ, ସେଇ କଣ୍ଟେଷ୍ଟେଣ୍ଟ ଆସି ଆମର ପ୍ରସ୍ତୁତ ହେଇଯାଉଥିବ ଟାସ୍କଟିକୁ କରିବା ପାଇଁ। ସମୟ ଆଉ ଥରେ ଡିକ୍ଲେୟାର କରୁଛି ଗୋଟେ ମିନିଟ୍ର। ଆରମ୍ଭ କରିବାକୁ ଚାହିଁବି ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀ ଯେଉଁମାନେ ଅଛନ୍ତି, ସମୀକ୍ଷା ଏବଂ ବିଶ୍ୱମୋହିନୀ। ଅଲ୍ the best. ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଭାଙ୍ଗିଲେ ଗୋଟା ନଡ଼ିଆ ମିତଣି।
ସ୍ପିଡ୍ ଏବଂ ହୁସିଆର ମଧ୍ୟ, କାରଣ ଏଥିରେ ଆପଣମାନଙ୍କୁ ମେ ବି ଲାଗିପାରେ, ଇଞ୍ଜୁରିଜ ହେଇପାରେ, ସେଥିପାଇଁ ଦେଖି ଚାହିଁକି କରନ୍ତୁ।
ଭାଙ୍ଗିଲେ ଗୋଟା ନଡ଼ିଆ ଉପର ଟାଣ।
କାହା କଥା ଶୁଣନା ତୁ, ଆରାମସେ କର।
ପ୍ରାକ୍ଟିସ୍ ଅଛି, ଫାଷ୍ଟ ଅଛି ହାତ ବିଶ୍ୱ ମୋହିନୀଙ୍କର।
ଜଲ୍ଦି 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 ଜଲ୍ଦି।
ଏପଟେ ଦେଖିବା।
ନଡ଼ିଆ ଉପରେ କଥା।
ଆରାମସେ ଆରାମସେ କର।
ଆଙ୍କୁ ଦେଖିକି ଲାଗୁଛି ସେ ନଡ଼ିଆ ଆଗରୁ କରିଛନ୍ତି କେବେ କେବେ।
ଜାଣିଥିଲି।
ଫାଷ୍ଟ କର, ବଟ୍ ଦେଖିକି।
କଥା ସୁନ୍ଦର କଥା ଲୋ କହି ନ ଜାଣିଲେ ଖଟା, ସଜନୀ ଲୋ କହି ନ ଜାଣିଲେ ଖଟା।
ସେଇଟା ତ ଟିମ୍ ସ୍ପିରିଟ୍।
4, 3,
ଜଲ୍ଦି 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 ଜଲ୍ଦି।
1, time up, time up, time up. ଏପଟେ ଖେଳିବେ ବର୍ତ୍ତମାନ ସ୍ମୃତିଶ୍ରୀ ଏବଂ ଏପଟେ ଖେଳିବେ ପ୍ରତିମା। Okay, all the very best. ଗୋଟେ ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ଭାରି ନରମ ତୋ ହାତ ମିତଣି ଲୋ, ଭାରି ନରମ ତୋ ହାତ, ସେ ହାତ ତୋର ଧରେ ବଜିଏ ଲୋ, ତା ସାଥେ ଚାଲେ ମୋ ବାଟ।
ନା ନା, ଆସ୍ତେ, ଏତେ ବି ଆସ୍ତେ ନୁହଁ।
ଦିବ୍ୟା କରିବେ।
ହାରିଯିବେ, ଏତେ ବି ଆସ୍ତେ ନୁହଁ।
ସୁଆଦ ନଡ଼ିଆ କୋରା।
30 ସେକେଣ୍ଡର ସମୟ ସରିଛି, ଆଉ 30 ସେକେଣ୍ଡର ସମୟ ବାକି।
ଆରାମସେ ଦେଖିକି ନଡ଼ିଆକୁ କୋର, ଆଗେ କୋରିଦିଅ। ଯେତେବେଳେ କାଉଣ୍ଟ ଡାଉନ୍ ଦେବେ ସେତେବେଳେ ଡାଇରେକ୍ଟ ଏକାଥରେ ପକେଇଦେବ। ଆଗେ କରିଦିଅ।
ଜଲ୍ଦି ଜଲ୍ଦି କର, କିନ୍ତୁ ନିଜ ହାତ ବଞ୍ଚେଇକି କର।
Last 15 seconds.
ଏମିତି ନ ହଉ କି ହାତ ଭାତ ଖଣ୍ଡିଆ ହେଇଯାଉ।
10 seconds.
ଆରାମସେ ଆରାମସେ, ହାତ ଦେଖିକି।
5, 4, 3, 2, 1, time up. Next ଓଲଟେଇ ଦିଅନ୍ତୁ। ଏବେ ଖେଳିବେ ଏପଟେ ଆମର ସାଗରିକା ଆଉ ଏପଟେ ଖେଳିବେ ପଦ୍ମାଳୟା। ସମୟ ଆରମ୍ଭ ହେଉଛି ଏବେଠାରୁ।
ହାଇଲୋ ମୋ ଲହର ମଣି ନଡ଼ିଆ ରସ, ମାଇଲାଲୋ ମତେ ତୋର ମୁରୁକି ହସ।
ଦେଖିକି କର, ଜଲ୍ଦି ଜଲ୍ଦି କର, କିନ୍ତୁ ନିଜ ହାତ ବଞ୍ଚେଇକି।
ପ୍ରୋଗ୍ରାମ ନଥିବ।
ସାଗରିକା।
ରକ୍ତାକ୍ତ ହେଇଗଲେ ପୁଣି ନେକ୍ସଟ ଟାସ୍କ ଗୁଡା କରିବାକୁ ପ୍ରୋବ୍ଲେମ ହବ।
ସାଗରିକାଙ୍କ ନଡ଼ିଆ ଦେଖିଲେ ଲାଗୁଛି ସେ ଆଗରୁ ନଡ଼ିଆ କରିଛନ୍ତି।
ଲାଗୁଛି କାହିଁକି କେମିତି କେମିତି।
ତାଙ୍କ ମେଣ୍ଟର ତାଙ୍କୁ ହେଲ୍ପ କରିକି ଥାଳି ବି ନେଲେଣି। ଆଉ ଟିକେ ପରେ ସେ ବି କରିଦେବେ ବୋଧେ ତାଙ୍କ ମେଣ୍ଟର।
ଯାଏ ଗେଲ କରନ୍ତି।
Very good, very good, very good.
ବଢିଆ ବଢିଆ ବଢିଆ, ଭେରି ଗୁଡ, ଭେରି ଗୁଡ।
4, 3,
କଣ ତାଳି ବାଳି ଟିକେ ବାଜୁନି କେମିତି?
Time up.
ବହୁତ ବଢିଆ, ବହୁତ ବଢିଆ। ବାପରେ!
Very good.
ଫାଳେ ନଡ଼ିଆ ସେ କରିଦେଲେ।
ସୁଶ୍ରୀ ନିବେଦିତା ଆଉ ଏପଟେ ଆମର ଖେଳିବେ ବର୍ତ୍ତମାନ ସ୍ୱୟଂ ପ୍ରଭା। Wishing you all the best. ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଲୋ ମୋର ସତରଙ୍ଗୀ, ହେଲି ତୋର ପ୍ରେମ ରୋଗୀ।
ଦେଖିକି, ହାତ ଦେଖିକି।
ଦେଖିକି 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 ଭାଇ।
କଡ଼କୁ ବେଶୀ ଆଣନି।
ସୁଶ୍ରୀ ଯେମିତି କରୁଛନ୍ତି ମତେ ଡର ଲାଗୁଛି।
ଆଲୋ ପାଗଳ କଲା ମତେ ତୋ ରୂପର, ପାଗଳ କଲା ମତେ ତୋ ରୂପର ଭୂଗୋଳ ଯେମିତି।
ସ୍ଲିପ୍ କରିଯିବ, ବେଶୀ ଇଏ କରନି।
ଏମିତି ଝିଅ।
ଆରାମସେ।
15 ସେକେଣ୍ଡର ସମୟ।
ଭିତରଟା କର।
ସୁଶ୍ରୀ ଲାଗୁଛି ଆଉ ଟିକେ ପରେ ସେ ଖୋଳପାଟାକୁ ବି କୋରିଦେବେ।
10 ସେକେଣ୍ଡର ସମୟ।
ଭିତରଟା କୋରେ।
ସେ ଖୋଳପା କରିଦେବେ।
2 second, time up. ସରିଯାଇଛି ବର୍ତ୍ତମାନ ଏପଟେ ସୁଶ୍ରୀ ନିବେଦିତା ଆଉ ଏପଟେ ସ୍ୱୟଂ ପ୍ରଭାଙ୍କର। ଏପଟେ ବର୍ତ୍ତମାନ ଖେଳିବେ ଶୁଭଶ୍ରୀ, ଆମର କୁନି କଣ୍ଟେଷ୍ଟେଣ୍ଟ। ଏପଟେ ବର୍ତ୍ତମାନ ଖେଳିବେ ଏମ୍ ଆର୍ ମଧୁସ୍ମିତା। ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ସରକାର ଗଢୁ ଯୋଉ ଦଳ ପଛେ ଆମର କଣ ଗଲା।
ଏତେ ସ୍ପିଡ କଣ ଯେମିତି କଣ୍ଟ୍ରୋଲ ବି ହବନି, କଟିଯିବ ହାତ।
ଏମାନଙ୍କର ନଡ଼ିଆ କୋରା ହେଇଗଲେ ପ୍ରେରଣା, ତାଙ୍କ ମେଣ୍ଟର ମାନଙ୍କୁ ନଡ଼ିଆ କୋରେଇବା।
ନିଶ୍ଚୟ।
ଏତେ ଭଲ ଗାଇଡ କରୁଛନ୍ତି, I think ତାଙ୍କୁ ଭଲରେ ଆସିଥିବ।
କଣ ଗଲା, ସବୁଦିନ ପାଇଁ ତୁ ମୋ ପାଖରେ ରହିଥିଲେ ଧନ ହେଲା।
ଶୁଭଶ୍ରୀର ଟିକେ ଜୁମ୍ କରିକି ଦେଖାଯାଉ, ସେ ବଢିଆ ଷ୍ଟାଇଲରେ ନଡ଼ିଆ କରୁଛନ୍ତି।
ଆଚ୍ଛା।
ଅଲଗା ପ୍ୟାଟର୍ନରେ ଗୋଟେ ନଡ଼ିଆ କରୁଛନ୍ତି।
ଯାଇକି ଆମକୁ ବି ଦେଖିବାକୁ ପଡିବ ଏମିତି କୋଉ ଷ୍ଟାଇଲ।
ଆଉ ଏଇଟା ମାନେ ଭଲ କାମ ଦଉଛି ଯେ।
ତୋ ଆସିଲେ ମୋ ଘର।
ସମସ୍ତେ କଣ ସିଧା ସିଧା? ଆଚ୍ଛା, ଏଇଟା ମୁଁ କହିବିନି, ଏଇଟା ତାଙ୍କର ନିଜର ଟ୍ରିକ୍।
ଆଗକୁ ଆଗେଇ ଯିବ।
2,
ଧୁଷ୍ମିତା, କମ୍ ଅନ୍, ସେତିକି।
ପୁରା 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 ଏବେ ପୁରା
1, time up. ସମୟ ବର୍ତ୍ତମାନ ଆଉ ଦୁଇ ଜଣ ପ୍ରତିଯୋଗୀ ବର୍ତ୍ତମାନ ଖେଳିବା ପାଇଁ ପ୍ରସ୍ତୁତ। ଶୁଭଶ୍ରୀ, ଶୁଭଦର୍ଶିନୀ ଏପଟେ ଖେଳିବେ ପୁଷ୍ପାଞ୍ଜଳି। ଗୋଟେ ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ। ଖେଲୋ ଖେଲୋ।
ଦେଖିକି ସେମିତି ନୁହଁ, up and down, up and down କରେ, ସେମିତି ନୁହଁ।
ଜଲ୍ଦି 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 ଜଲ୍ଦି।
ଆରେ ଅପ୍ ଆଣ୍ଡ ଡାଉନ୍ କରେ, ବୁଝିପାରେ, ସେମିତି ଉପର ତଳ କର।
ପୁଷ୍ପାଞ୍ଜଳି କେବେ ଜୀବନ ନଡ଼ିଆ କରୁନାହାନ୍ତି।
ନା ନା, ତମେ ଚାରି ପାଞ୍ଚ ଜଣଙ୍କୁ ଦେଖିଲ ଏବେ କେମିତି କରିଲେ ସେମାନେ, ସେଇଠୁ ତମେ ବହୁତ ଲକି କଣ୍ଟେଷ୍ଟାଣ୍ଟ ସେମିତି କହିବାକୁ ଗଲେ।
ହଁ
ଏତେ ଜଣଙ୍କୁ ଦେଖିଲା ପରେ ତମେ କରୁଛ ମାନେ ଶିଖିଯିବା କଥା ଏତେବେଳକୁ।
ହଁ, ସେମିତି ସେମିତି କର।
ତୁ ରାଜା ରସିକ ବଡ଼ ପ୍ରେମଟା ତୋର ଅଡୁଆଙ୍କ।
30 ସେକେଣ୍ଡର ସମୟ ସରିଛି।
ବନସ୍ତେ ଡାକିଲା ଗଜ, ତୁ ହେଇଚୁଲୋ ଏତେ ସଜ। ବନସ୍ତେ ଡାକିଲା ଗଜ, ତୁ ହେଇଚୁଲୋ ଏତେ ସଜ। ସଜ ବାଜ ଦେଖି ପ୍ରେମରେ ତୋର ହେଲିଣି ମୁଁ ଜୁଡୁ ବୁଡୁ।
ଚଲ ଚଲ ଚଲ, ଆଉ ଟିକେ ହାତ ଫାଷ୍ଟ।
5, 4, 3,
ଆ ଖେଳିବା ଲୁଡୁ ଲୋ, ଆ ଖେଳିବା ଲୁଡୁ।
ହାତ କଟିବ, ଆରାମସେ।
2, 1, time up. ବର୍ତ୍ତମାନ ଆମର ଯେଉଁ ପ୍ରତିଯୋଗୀମାନଙ୍କୁ ଖୁବ୍ ଦମ୍ ଦଉଥିଲେ ଆଉ ଯେଉଁ ସଠିକ ମାର୍ଗ ବତାଉଥିଲେ, ବର୍ତ୍ତମାନ ସେଇମାନେ ଟିକେ ଖେଳିବେ, ଟାସ୍କଟିକୁ କରିବେ, ଆମେ ଦେଖିବୁ।
ମୁଁ ସେଇଟା ହିଁ ୱେଟ୍ କରିଥିଲି କେତେବେଳେ ମୁଁ ଏଇଟା କରିବି ବୋଲି।
ଓକେ, ଆମେ ଷ୍ଟାର୍ଟ କରିବା ତାହେଲେ। ପିଆଲି ନିଜ ପୋଜିସନ ନେଇଯାଆନ୍ତୁ। ହିରଣ୍ୟମୟୀ ଆମ ସୁନ୍ଦରୀ ହିରୋଇନ, ଆପଣମାନଙ୍କ ପାଇଁ ଗୋଟେ ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏ ଝୁପୁରୁ ଝୁପୁରୁ ମେଘ ପ୍ରେମ ପାଇଁ
ଜଲ୍ଦି ଜଲ୍ଦି ମ୍ୟାମ୍, ଜଲ୍ଦି।
Come on Piyali, come on, come on.
Piyali କରିପାରୁଛନ୍ତି ଆଉ କଣ, Piyali ବଢିଆ କରୁଛନ୍ତି।
ଛାତି ତଳେ ମିଠା ଦାଗ।
ଆଉ ଟିକେ ସ୍ପିଡ୍ ମ୍ୟାମ୍।
15 ସେକେଣ୍ଡର ସମୟ ସରିଛି। How's the Josh?
Ma'am, ଟିକେ ସ୍ପିଡ୍ ବଢ଼ାନ୍ତୁ।
ପଳେଇ ଆସ ମ, ହେଲା ଆମର, ପଳେଇ ଆସ।
ପିଆଲି ଗେଲ କରି କରି ତାକୁ କରୁଛି।
ତମେ ଭାବୁଛ ମେଣ୍ଟର ମାନେ କରିଲେ ତମେ ଜିତିବ?
ନା ଲୋ, କଷ୍ଟ ହବ, କାଳେ ନଡିଆକୁ କଷ୍ଟ ହବ।
ବଢ଼ିଆ ବଢ଼ିଆ ମ୍ୟାମ୍, ପକେଇ ଦିଅନ୍ତୁ।
ରଜ ଦୋଳି କଟମଟ, ତୋ ପାଇଁ ମନ ଛଟପଟ। ମନ କହୁଛି ଲୋ ଆମ ଏଇ ପ୍ରେମ ଆଗକୁ ଆଗକୁ ବଢୁ। ଆ ଖେଳିବା ଲୁଡୁ ଲୋ, ଆ ଖେଳିବା ଲୁଡୁ,
ଚାଲ ଖେଳିବା ଲୁଡୁ ରେ, ଚାଲ ଖେଳିବା ଲୁଡୁ।
ମୁଁ ଏତିକି କହିବାକୁ ଚାହିଁବି କି ପିଆଲି ପଳେଇ ଆସ, ସେତିକି ଥାଉ।
ଶାଶୁଘରେ ଏତେ କାମ କରିଦେ।
ଖେଳିବା ଲୁଡୁ।
5, 4, 3, 2, 1, time up, time up.
ବହୁତ କଷ୍ଟ କଲ, କିଛି ଲାଭ ନାହିଁ, ସେ ନଡ଼ିଆ ସେମିତି ହିଁ ଅଛି।
Pupi ଭାଇ କହିବା ଅନୁଯାୟୀ କ୍ଲିୟର ୱିନର ହେଉଛନ୍ତି ଦିବ୍ୟା।
Thank you.
ଆରେ ବା, ନିଜେ କରି ନିଜେ ଖାଇବାର ଗୋଟେ ମଜା ଅଲଗା ନାଇଁ?
Piyali, ସେ ନଡ଼ିଆରେ ଗୋଟେ ଖରୋଚ ହେଇନି।
ହିରଣ୍ମୟୀ କହିବେ।
ଦେଖିବା ଦେଖିବା ଟିକେ,
ପିଆଲି ଏ ନଡ଼ିଆଟା କୋରେଇଥିଲେ ଆଣ୍ଡ ନଡ଼ିଆକୁ ଯେତିକି ଭଲ ପାଇବା ସେ ଦେଇଛନ୍ତି, ଗୋଟିଏ ଖରୋଚ ବି ହେଇନି ସେ ନଡ଼ିଆରେ, ବିଶ୍ୱାସ କରନ୍ତୁ। ମାନେ ତମେ ଯେତିକି ଡେଲିକେଟେଡ୍,
ମୋ କୋମଲ ହାତରେ ହେଇଛି ତ କୋମଲ ହେଇଛି।
ଏକ୍ଜାକ୍ଟଲି, ମାନେ ଯେମିତି ପିଆଲି କୋମଲ, ସେ ନଡ଼ିଆକୁ ବି ସେମିତି କୋମଲ ୱେରେ ଟ୍ରିଟ୍ କରିଛନ୍ତି। ନଡ଼ିଆକୁ କିଛି ହେଇନି, ତାକୁ ଜମାରୁ କଷ୍ଟ ହେଇନି, ସେ ପୁରା ସେଫ୍ ଅଛି।
ଖରଚ ଲାଗିନି। Thank you so much, judges. Thank you so much. Please be seated and thank you, Divya. Thank you so much. ସରିଛି ଟାସ୍କ। ଆମର ମେଣ୍ଟର୍ସ ମାନେ ବି ବଢ଼ିଆ ପରଫର୍ମ କରିଛନ୍ତି। ଆଟଲିଷ୍ଟ ଆମ କଥା ରଖିକି ତାଙ୍କ ସ୍ପୋର୍ଟିଭ ସ୍ପିରିଟ୍ ଦେଖେଇଛନ୍ତି ଆଉ ଟାସ୍କଟିକୁ କମ୍ପ୍ଲିଟ୍ କରିଛନ୍ତି। ବର୍ତ୍ତମାନ କିନ୍ତୁ ସମୟ ଜଜେସ୍ ମାନେ ଆମର ଯେଉଁ ସୁନ୍ଦରୀ ମାନେ ନଡ଼ିଆ କୋରିଲେ ତା ଉପରେ କ'ଣ କହିବାକୁ ଚାହିଁବେ ଦେଖିବାର ସମୟ ଏବଂ ଶୁଣିବାର ସମୟ। ପଚାରିବାକୁ ଚାହିଁବି ଲିପ୍ସା, କ'ଣ କହିବାକୁ ଚାହିଁବେ?
ସତ କଥା ହେଲା ପ୍ରେରଣା, ଯେତିକି ପିଲାମାନେ ଛିଡ଼ା ହେଇଛନ୍ତି ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ନଡ଼ିଆ କୋରା କୋରି ନଥିବେ କେବେ। ଏଇଠି ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କ କୋରାରୁ ଜଣା ପଡ଼ିଗଲା। ବଟ୍ ଫିର୍ ବି ଭଲ ଚେଷ୍ଟା କରିଥିଲେ। ଜଣଙ୍କର ହାତ ବି କଟିଗଲା। ଏବେ ଠିକ୍ ଅଛି ତ ତମ ହାତ? ସେ କାନ୍ଦି ପକେଇଲେ ଦେଖିକିରି। ନଡ଼ିଆ କୋରାଟା ଷ୍ଟାର୍ଟିଂ ଏମିତି ହେଇଯାଏ। ଓକେ, ସୋ ପୁଷ୍ପାଞ୍ଜଳି, ମଧୁସ୍ମିତା ଆଣ୍ଡ ସ୍ୱୟଂପ୍ରଭା, ସେମାନେ ହିଁ ଟିକିଏ କମ୍ ନଡ଼ିଆ କରିଥିଲେ ବାକିମାନଙ୍କ କମ୍ପାରିଜନରେ। ଆଣ୍ଡ ସବୁଠୁ ଅଧିକ ଯିଏ ନଡ଼ିଆ କୋରେ ସେ ହେଉଛନ୍ତି ସାଗରିକା। ସେ ଗୋଟିଏ ନଡ଼ିଆ କୋରିକି ଫାଳେ ଆଉ ଫାଳେ ବି ଅଧା କରିଦେଇଥିଲେ।
ସେ ତାଙ୍କ ଟିମ୍ ପାଇଁ କରିଦେଲେ ପୁରା, ଆଉ କିଏ କରୁ ନ କରୁ ହେଇଗଲା
ସେ ପୁରା ଟିମ୍ ପାଇଁ ଆକ୍ଚୁଆଲି ତାଙ୍କର ମିଶି ପୁରା ଟିମ୍ର ସେ ମ୍ୟାନେଜ। ଇନଫ୍ୟାକ୍ଟ ଏଇ ଟିମ୍ ବି ହିରଣ୍ମୟୀଙ୍କର ଟିମ୍ର ସମସ୍ତେ ପ୍ରାୟ ଭଲ ନଡ଼ିଆ କରିଥିଲେ। ଆଣ୍ଡ ହିରଣ୍ମୟୀ ବି ଭଲ ନଡ଼ିଆ କରିଥିଲେ ବୋଧେ।
ବୋଧେ।
ଦେଖିଲି ତ ଆଉ ସିଓରିଟି ଦେଇପାରିବିନି।
ସେ ନିଜେ କରିଥିଲେ, କିନ୍ତୁ ସେ ତାକୁ କିଏ ଜଜ୍ କରିବା ଆଗରୁ ସେ ନିଜେ ତାକୁ ଖାଇ ବି ଦେଲେ।
ନାଇଁ, ମୁଁ ହଠାତ୍ ଦେଖିଲି ଦିବ୍ୟା ଆସିକିରି ପିଆଲିଙ୍କର ଯୋଉ ନଡ଼ିଆ କେମିତି କୋରିଛନ୍ତି ଇଏ ସବୁ, ସୋ ସମସ୍ତଙ୍କର ଆଖିଟା ସେଇଠି। ଜଣେ ସିଏ ତାର ଧରିଛି, ସିଏ କହୁଛି, ସିଏ ଶୁଣି ବି ନଥିବ ଏପଟେ କ'ଣ କଥା।
ନାଇଁ, କିଛି ଅସୁବିଧା ନାହିଁ, ଏଇ ସେ ପୁରା ଲାଇଫକୁ ଏନ୍ଜୟ କରୁଛି।
ଆଉ ତାର ଯେତିକି ସେ କୋରିଥିଲା, ଗୋଟିଏ ଛୋଟ ମାନେ ଯୋଉ ଟୁକୁଡ଼ା ବି ବୋଧେ ତା ଭିତରେ ତା ଇଏରେ ନଥିବ ତା।
ଏତେ କଷ୍ଟ କରିକି କରିଥିଲେ, ଖାଇବେ ନା ସେ।
ସେ ଆଙ୍ଗୁଳିରେ ଯେତିକି ଲାଗିଥିଲା ମୁଁ
ନାଇଁ, କିଛି ଅସୁବିଧା ନାହିଁ। ଏପଟେ ବି ଯୋଉମାନେ ଅଛନ୍ତି, ସେ ତାଟିଏ ତାଟିଏ ଧରେଇ ଦିଅ ତାଙ୍କୁ, ସେ ଆରାମସେ ଖାଆନ୍ତି।
ଯୋଉ ଆଙ୍ଗୁଳିରେ ଯୋଉଟା ଲାଗିଛି ସେଗୁଡ଼ା କ'ଣ ହବ? ଆନ୍ସର ନାହିଁ।
ସମସ୍ତେ ଭଲ ନଡ଼ିଆ କରିଲେ, ସ୍ପେଶାଲି ସାଗରିକା ବହୁତ ଭଲ ନଡ଼ିଆ କଲେ।
Thank you. Thank you. Actually ମୋତେ ଭାରି ଦୁଃଖ ଲାଗୁଛି, ଆମ ସୁନ୍ଦରୀମାନଙ୍କର ବହୁତ ଜଣଙ୍କର ହାତ କଟିଗଲା। ଆକ୍ଚୁଆଲି ସେମାନେ କମ୍ପିଟିସନକୁ ଏତେ ମାତ୍ରାରେ ସିରିୟସଲି ନେଇ ନେଇଥିଲେ ଯେ ଜଲ୍ଦି ଜଲ୍ଦି କରିବା ଚକ୍କରରେ ଟିକେ ଟିକେ ଖଣ୍ଡିଆ ହେଇଯାଇଛି। ବଟ୍ ଡରନି, ଆଜି କଷ୍ଟ ହେଉଛି, ଆଗକୁ ସେଇଟା ନିହାତି ଫଳ ଦେବ ଅବଭିୟସଲି। ଆଉ ଜଣେ ଥିଲେ ଆମର ଶୁଭଶ୍ରୀ। ଶୁଭଶ୍ରୀଙ୍କର ନଡ଼ିଆ କୋରିବାର ପ୍ୟାଟର୍ନଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ସୁଶ୍ରୀଙ୍କର ବି ନଡ଼ିଆ କୋରା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ମୋଷ୍ଟଲି ହିରଣ୍ମୟୀ ଯେମିତି ମେଣ୍ଟର ପୁରା ଏକଦମ ଲାଗି ପଡ଼ିଥିଲେ, ସେଇଭଳିଆ ସମସ୍ତେ, ଅଲମୋଷ୍ଟ ସମସ୍ତେ ଭଲ କରିଛନ୍ତି। ଆଣ୍ଡ ପିଆଲି
ସେ ଭାବୁଛି କାହିଁକି ଆସିନାହାନ୍ତି ମୋ ପାଖକୁ।
ବହୁତ ଡେଲିକେଟ୍ ତମେ, ତମ ସୁନ୍ଦରୀ ମାନେ ବି ସେ ମାନେ ସମସ୍ତେ ନୁହଁ, କିଛି କିଛି ଜଣ ସେମିତି ଡେଲିକେଟଲି ତାକୁ କରୁଥିଲେ। ଭଲ ଚେଷ୍ଟା ବହୁତ ବଢ଼ିଆ ହେଇଛି। ମାନେ ଆମେ ସିନା କହିଦେଉଛୁ, କିନ୍ତୁ ସେଇଠି ଯାଇକି କରିବା, ସେଇ କମ୍ପିଟିସନରେ ଚେଷ୍ଟା କରିବାଟା ବହୁତ ବଡ଼ କଥା। ସୋ ସମସ୍ତେ ଗୋଟେ ତାଳି ବଜେଇବା ଦରକାର।
ଆକ୍ଚୁଆଲି ନଡ଼ିଆ କୋରାଟା ଯେତିକି ଇଜି ଦେଖାଯାଏ, ବଟ୍ ସେତିକି ଇଜି ନଥାଏ, ବହୁତ ଡିଫିକଲ୍ଟ ଥାଏ।
ନଥାଏ।
ଆଉ ଆମେ ଯେତେ ବି
That too ପୁଣି ଗୋଟେ ସମୟ ସୀମା ଭିତରେ।
ହଁ, ସମୟ ସୀମା ଭିତରେ। ତାପରେ ଯେଉଁମାନେ ଫର୍ଷ୍ଟ ଟାଇମ୍ କରୁଛନ୍ତି ତାଙ୍କ ପାଇଁ ତ ଆହୁରି ଡିଫିକଲ୍ଟ, କାହିଁକିନା କେଉଁ ଟେକ୍ନିକ୍ରେ କରିବେ, କେମିତି କରିବେ, ସେଟା ଜଣା ନଥାଏ।
ଆହୁରି ଡିଫିକଲ୍ଟ।
ଆମେ ମେ ବି ଯେତିକି ବି ମଜାକ କରୁଥିଲୁ କି ଯେତିକି ବି ମସ୍ତି କରୁଥିଲୁ, but jokes apart, this is a very tough job. Sagarika ତ ଟୋଟାଲ୍ ଏଣ୍ଟାୟାର ଦୁଇଟା ଟିମ୍ ପାଇଁ କରିଦେଲେ, କହିଲେ କି ତମ ପାଇଁ ବି କରିଦେଉଛି, ଆମ ଗ୍ରୁପ୍ ପାଇଁ ବି କରିଦେଉଛି,
କାହାର ଆଖି ହଟିଗଲେ ମୁଁ ଟିକେ ଟିକେ ଥୋଇଦେବି ସମସ୍ତଙ୍କ ପ୍ଲେଟ୍ରେ।
ବାସ୍। ତ ସିଏ ମୁଁ ଯାହା ତାଙ୍କର ଦେଖିଲି, ସେ ପୁରା ମାନେ କରିଛନ୍ତି, ମାନେ ଏମିତି ଭୋଜିରେ କରିଲା ପରିକା ଏତିକି। ତାପରେ ଶୁଭଶ୍ରୀ, ସେ ଯେତେବେଳେ ଫାର୍ଷ୍ଟ ବସିଲେ, ମୁଁ କହିଲି ଛାଡ଼, ଏପଟକୁ ପଳେଇ ଆସିବ, କାହିଁକିନା ସେ କରିପାରିବେନି ବୋଲି। ସେ ଯେଉଁ ଟେକ୍ନିକ୍ରେ ପୁରା ସେ ଯେଉଁ ବ୍ଲେଣ୍ଡର ଯେଉଁ ଥାଏ, କୋକୋନଟ୍ ବ୍ଲେଣ୍ଡର ପରିକା, ସେ ପୁରା ଏମିତି ବୁଲେଇ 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 ତାକୁ କରୁଥାନ୍ତି। ମାନେ ତମଠୁ ଏକ୍ସପେକ୍ଟ ନଥିଲା, ବଟ୍ ତମେ ବହୁତ ବଢ଼ିଆ କଲ। ସୋ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। It was not a easy job, but all the very best. And ଏମିତି ଆଉ କରିଲା ବେଳକୁ ଟିକେ ଭାବିଚିନ୍ତିକି କରିବେ, ଆଉ ମାନେ ଟିକେ ସେଫ୍ ହେଇକି କରିବେ, ହାତ ଫାତ ଯେମିତି ନ କଟୁ। ଆଉ thank you.
Thank you so much, Divya.
ନଡ଼ିଆ କରିବା ଦେଖିକି ମୋତେ ମନେ ପଡ଼ୁଛି, ମାନେ ଆମ ଘରେ ଯେବେ ବି ନଡ଼ିଆ ଆସେ ତ ପାପାଙ୍କୁ ସେ ଦାୟିତ୍ୱଟା ଦିଆଯାଏ।
ଆଚ୍ଛା,
ସୋ ପାପାଙ୍କ ସହିତ ଆମେ ମିଶିକି ନଡ଼ିଆ କରିବାକୁ ଚେଷ୍ଟା କରୁ ଆଣ୍ଡ କେମିତି କରୁଛନ୍ତି, କ'ଣ କରୁଛନ୍ତି ଦେଖୁ। ଟେକ୍ନିକ୍ଟା ଡିଫରେଣ୍ଟ ହେଇପାରେ, ମାନେ ଏମିତି ଏଇଠି ବସିକି କରୁଛନ୍ତି, ଆମେ ଅଲଗା ଜିନିଷ ଧରିକି କରୁଥିଲୁ କି ଭାଙ୍ଗିକି ତାପରେ ତାକୁ ପିସ୍ ପିସ୍ କରିକି ତାପରେ ଗ୍ରାଇଣ୍ଡ କରିବା ଆଣ୍ଡ ଏଭ୍ରିଥିଙ୍ଗ। ବଟ୍ ସେଇଟା ଗୋଟେ ମର୍ଣ୍ଣିଂ ରିଚୁଆଲଟା ଥାଏ କି ନାଇଁ, ଆଜି ଡୋସା ସହିତ ନଡ଼ିଆ ଚଟଣି ହେବ, ସେଥିପାଇଁ ସକାଳେ ନଡ଼ିଆଟା ଭଙ୍ଗା ହେବ, ନଡ଼ିଆ କରାହେବ ଆଣ୍ଡ ତାପରେ ମମି ଆସିବେ, ନଡ଼ିଆ ଚଟଣି କରିବେ।
ସମସ୍ତଙ୍କର ଆକ୍ଚୁଆଲି ଯେମିତି ତମନ୍ନା କହିଲେ, ନିଜ ନିଜ ପର୍ସନାଲ ଏକ୍ସପିରିଏନ୍ସ ରହିଛି ନଡ଼ିଆ କରିବାକୁ ନେଇକି। Thank you so much, Tamanna. ବାକି ଶୁଭସ୍ମିତା ଦେଖିକି ଭାରି ମଜା ନେଉଥିଲେ, ପୁରା ଏକଦମ ପୁରା ମଜା, ମାନେ ତାଙ୍କର କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଲାଗୁଥିଲା ସମସ୍ତଙ୍କର ନଡ଼ିଆ କୋରିବାର ପ୍ରୟାସ ଦେଖିକି। ବହୁତ ବଢ଼ିଆ ଟ୍ରାଏ କରିଥିଲେ ସମସ୍ତେ।
Thank you, thank you so much, Lumrena.
ଆମର ସବୁ ସୁନ୍ଦରୀ ମାନେ ଏ କାମଟିକୁ ବହୁତ ବଢ଼ିଆ ଭାବେ କରିଛନ୍ତି। କିଏ ଅଳ୍ପ କରିଛନ୍ତି, କିଏ ଅଧିକା କରିଛନ୍ତି, ବଟ୍ ସମସ୍ତେ ତାଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି। ସେଇଟା ତାଙ୍କ ସେଇ ଯେଉଁ କରିବାର ପାୱାରରେ ହିଁ ଜଣାପଡ଼ୁଥିଲା। So all the best to everyone.
Thank you, thank you so much. Thank you so much, mentors, and thank you to all the contestants. Thank you. ସମୟ ବର୍ତ୍ତମାନ ଯିବା, ଆଗେଇ ଯିବା, ଆମ ଶୋକୁ ଆଗକୁ ବଢ଼େଇବା, ଫର୍ଷ୍ଟ ଗାଲା ରାଉଣ୍ଡକୁ ଆଗକୁ ବଢ଼େଇବା ଗୋଟେ।
ଡାନ୍ସ ପରଫର୍ମାନ୍ସ ସହିତ। ସମୟ ହେଇଛି ଶୁଭସ୍ମିତାଙ୍କ ଟିମ୍କୁ ପଚାରିବାକୁ ଚାହିଁବି, ବାକି ଯେଉଁ ତିନି ଜଣ ରହିଯାଇଛନ୍ତି ତାଙ୍କ ନାଁ କହିବେ ଆଉ ତାଙ୍କୁ ଷ୍ଟେଜକୁ ପଠାଇଦେବେ ଡାନ୍ସ ପରଫର୍ମାନ୍ସ ପାଇଁ।
Samiksha, Sonali and Swagatika, 3S।
SQ, once again, welcome on the stage.
Gala ରାଉଣ୍ଡର ଗୋଟେ ନୂଆ ଏକ୍ସପିରିଏନ୍ସ ନେଇକି ମୁଁ ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ବହୁତ କିଛି ନୂଆ ଶିଖିବାକୁ ମିଳୁଛି।
ଯେହେତୁ ମେଗା ଅଡ଼ିସନରେ ମୁଁ ଷ୍ଟାଣ୍ଡ ବାଇରେ ଥିଲି, ମୋର ଆଶା ନଥିଲା ମୁଁ ସିଲେକ୍ଟ ହେବି ବୋଲି, କିନ୍ତୁ ସିଦ୍ଧାର୍ଥ ଟିଭି ତରଫରୁ ମୋତେ କଲ୍ ଆସିଥିଲା, ତ ମୁଁ ପୁଣି ସିଲେକ୍ଟ ହେଲି।
Thank you Siddharth TV ଆଉ ସିଦ୍ଧାର୍ଥ ଟିଭିର ସବୁ ମେମ୍ବରମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆମକୁ ସବୁ ଜିନିଷରେ ସହଯୋଗ କରୁଥିବାରୁ ଧନ୍ୟବାଦ।
ଲାଗେ ମତେ ଛୁଇଁଲା କି 16ଟି ବସନ୍ତ।
ମତେ ବହୁତ ବଢ଼ିଆ ଲାଗିଲା ତମ ଗୀତଟା, ପୁରା ଯୋଉ ଗୋଟେ ସୁନ୍ଦର କୁନି ଝିଅଟିଏ ନାଚିଲା ଭଳିଆ ସୁନ୍ଦର ଗୀତଟେ ମିଳିଛି।
Thank you ଦିଦି।
କେମିତି କାହାକୁ ଲାଗିଛି ଏକଥା ଜାଣିବା ଆଉ ପଚାରିବା ପୂର୍ବରୁ ଆମ ସହିତ ଜଣେ ବଢ଼ିଆ ଡାନ୍ସର ଯୋଡ଼ି ହେଇଯାଇଛନ୍ତି ଆମର ଫର୍ଷ୍ଟ ଗାଲା ରାଉଣ୍ଡରୁ, ଇକ୍ୱାଲି ଜଣେ ବହୁତ ହି ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ସୁଇଟି ଦିଙ୍କୁ ଟିକେ ରିକ୍ୱେଷ୍ଟ କରିବା। ସୁଇଟି ଦିଙ୍କୁ ଆମେ ମାନେ କୋଉ ଦିନରୁ ଆମେ ଦେଖି ଦେଖି ଆସୁଛୁ ତାଙ୍କର ବ୍ରିଲିଏଣ୍ଟ ଡାନ୍ସର୍ସ।
ପ୍ରେରଣା ଦି, ପ୍ରେରଣା ଦି, ଏଇଟା ବା ଦିବ୍ୟାର ଗୀତ।
ହଁ, ଏଇଟା ଦିବ୍ୟାର ଗୀତ। ଦିବ୍ୟା, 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 ଦିବ୍ୟା।
ଦିବ୍ୟା ଆଣ୍ଡ ସୁଇଟି, ସୁଇଟିର କଥା ଆସିଛି ତ ଦିବ୍ୟା ଆଉ ସୁଇଟି ମିଶିକିରି।
Let's have a sweetiful Divya performance.
ଯେହେତୁ ନାୟିକା ନିଜେ ଦିବ୍ୟା ଅଛନ୍ତି, ତେଣୁ ଦିବ୍ୟା ବି ଆସିବେ, ସୁଇଟି ଦି ବି ଆସିବେ, ଆମେ ଟିକେ ଡାନ୍ସ ଟୁଗେଦର ଦେଖିବୁ।
ଲାଗେ ମତେ ଛୁଇଁଲା 16ଟି ବସନ୍ତ ଫୁଲ ମତେ ସଖୀ ଡାକେ ନଈ ଡାକେ ମିତ। ଲାଗେ ମତେ ଛୁଇଁଲା 16ଟି ବସନ୍ତ ଫୁଲ ମତେ ସଖୀ ଡାକେ ନଈ ଡାକେ ମିତ। ମତେ ଭଲ ଲାଗେ ମୋ ଗାଁର ଚାନ୍ଦିନୀ ରାତି, ଲାଜରେ ଲାଜରେ ଗାଧେଇ ଦିଏ ମତେ ଚୋରା ଚଇତି। ଯେତେ ବୁଝେଇଲେ ଖୁଲି ମନ ମୋ ଗୀତ ଗାଇ ହୁଏ ନ ହୋଲି। କୁହୁ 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 ମୁଁ କୁହୁ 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 କୋଇଲି, ମୁଁ କୁହୁ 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 କୋଇଲି, ମୁଁ କୁହୁ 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 କୋଇଲି, ମୁଁ କୁହୁ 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 କୋଇଲି।
ସୁଇଟି ଦି, କ'ଣ କହିବାକୁ ଚାହିଁବେ? ଆପଣ ଡାନ୍ସ କଲେ ଆସିକି ବର୍ତ୍ତମାନ।
ମୁଁ ତ ଡାନ୍ସ କଲି, ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୋଠୁ ବହୁତ ଭଲ ଲାଗିଲା ମୋତେ ଏମାନଙ୍କ ପରଫର୍ମାନ୍ସ ଦେଖିକି। ଏମାନଙ୍କ ଡାନ୍ସ ବହୁତ ହି ସୁନ୍ଦର ଥିଲା।
Thank you, ma'am.
ଗୀତଟା ବି ଭାରି ସ୍ୱିଟ୍, ଭାରି କ୍ୟୁଟ୍ ଆଉ ସ୍ୱିଟ୍। ଯେମିତି ଆମ ହିରୋଇନ୍ ସ୍ୱିଟ୍, ସେମିତି ଗୀତ ବି ତାଙ୍କୁ ଦିଆହେଇଛି ସ୍ୱିଟ୍। ତ ଆପଣମାନେ ସମସ୍ତେ ବି ବହୁତ ସ୍ୱିଟ୍ ସ୍ୱିଟ୍, କିନ୍ତୁ ପ୍ରାକ୍ଟିସ୍ର ବହୁତ ଦରକାର ଅଛି। ତମ ତିନି ଜଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆଉ ଟିକେ ଓପନ୍ ଅପ୍ ହେବାକୁ ପଡ଼ିବ। ମୁଁ ସମସ୍ତଙ୍କୁ ସେଇଟା କହୁଛି, ଏକ୍ସପ୍ରେସନ୍ସରେ ଆଟଲିଷ୍ଟ ଭାବିନିଅ ଏଇଟା ଆମର ଗୋଟେ ଟ୍ରେନିଂ ସେଣ୍ଟର, ଆମେ ଟ୍ରେନିଂ ନେଉଛୁ, ଆମେ ଟ୍ରେଣ୍ଡ ହେଉଛୁ। ଧୀରେ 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 ଆମମାନଙ୍କୁ ଆଉ ଟିକେ ନିଜକୁ ବେଟର କରିକି ଆଗକୁ ବଢ଼ିବାର ଅଛି।
Thank you.
ତମମାନଙ୍କ ପରଫର୍ମାନ୍ସ ଯାହା ପରଫର୍ମ କରିଥିଲ, ଏତେ ଅଧିକ ମାତ୍ରାରେ ତମମାନଙ୍କ ଭିତରେ ତମର କ'ଣ କୁହନ୍ତି ତାକୁ, Improvement in the sense କି ତମ ପରଫର୍ମାନ୍ସ ତ ପରଫର୍ମାନ୍ସ, ତମେମାନେ ଏତେ ଅଧିକ କନଫିଡେଣ୍ଟ ହେଇଯାଇଛ, ଏତେ ଅଧିକ ସୁନ୍ଦର ଦେଖାଯାଉଛ।
Improvement.
ବାକି ପରଫର୍ମାନ୍ସ ବିଷୟରେ ସମସ୍ତେ ବହୁତ କିଛି କହିଦେଇଛନ୍ତି, ମୁଁ ଅଧିକ କହିବିନି। Very well done.
Thank you ma'am.
Thank you, ma'am.
Swagatika, Steps ବି ଭୁଲୁଥିଲ ଆଉ ତମ ଫେସ୍ରେ ଜଣା ବି ପଡ଼ୁଥିଲା ତମେ ଷ୍ଟେପ୍ସ ଭୁଲୁଥିଲ ବୋଲି।
Yes ma'am.
ସୋ ସେଇଟା ଯଦି ବି କେତେବେଳେ କେମିତି ଭୁଲି ହେଇଯାଏ, ଜଣା ପକେଇବନି ଫେସ୍ରେ କି ମୁଁ ଷ୍ଟେପ୍ସ ଭୁଲି ଯାଉଛି, କ'ଣ କରିବି କ'ଣ ନାହିଁ। ଆଣ୍ଡ ସୋନାଲି, ତମେ ବି ବହୁତ କ୍ୟୁଟ୍, କିନ୍ତୁ ଯେମିତିକି ସିଙ୍କ କଥା ଯେତେବେଳେ ଆସୁଛି, ସିଙ୍କ୍ରୋନାଇଜେସନ୍ କରିକି ସମସ୍ତେ ପରଫର୍ମ କରୁନଥିଲ, ତମେ କନଫିଡେଣ୍ଟ ନଥିଲ ତମ ଷ୍ଟେପ୍ସକୁ ନେଇକି। ମୋତେ ଲାଗୁଥିଲା ମନେ ପକେଇ ନାଚି ଦେଉଛ। ନୋ, ଷ୍ଟେଜ୍ରେ ତମେ, ତମ ଘର ଲୋକ, ଏତେ ଓଡ଼ିଆ ବାସୀ, ଓଡ଼ିଶାବାସୀ ସମସ୍ତେ ତମକୁ ଦେଖିବେ, ତମେ ଏତେ ସୁନ୍ଦର ସେ ନାଚ, ଯେମିତି କହିବେ ପିଲାଟା ବଢ଼ିଆ ନାଚିଲା, ବୁଝିଲ? ସୋ ଆଗକୁ ମୁଁ ଚାହିଁବି ତମେ ଟ୍ରାଏ କର ଟିକେ ଆଉ ଅଧିକ ପ୍ରାକ୍ଟିସ୍ କରିବା ପାଇଁ। ଆଣ୍ଡ ସମୀକ୍ଷା, ତମେ କ୍ୟୁଟ୍, ମୋତେ ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ। ତମେ ଯେତିକି ବି ନାଚିଲ, ଟିକେ ଟିକେ ଭୁଲିଛ, ବଟ୍ ଫିର୍ ବି ମନେ ରଖିକିରି ହସିକିରି ଖୁସିରେ ନାଚୁଥିଲ, ସୋ ବହୁତ ଭଲ ଲାଗିଲା। Thank you.
Thank you, ma'am.
ମୋତେ କନଫିଡେନ୍ସର କଥା ଯେତେବେଳେ ଆସିଲା, ମୁଁ ସେ କନଫିଡେନ୍ସ ଯେମିତି ଲିପ୍ସା କହିଲେ, ଆମର ସ୍ୱାଗତିକା, ଆପଣଙ୍କ କନଫିଡେନ୍ସ ଲେଭେଲ ନେକ୍ସଟ ଲେଭେଲରେ ଅଛି।
Yes sir.
ଆପଣ ଏତେ ବ୍ୟୁଟିଫୁଲି ଆପଣ ଭୁଲ କରିଛନ୍ତି, ମୁହଁରେ ଜଣା।
ଆମେ ଜାଣିଗଲୁ। ସେଇଟା ଯଦି ନ ଜଣେଇ ପାରିଥାନ୍ତେ, ସେଇଟା ଆହୁରି ବଢ଼ିଆ ଲାଗିଥାନ୍ତା। But confidence is very good, ଏଇଟା ଗୋଟେ ଆସେଟ୍ ଥାଏ। ବଟ୍ ମୋତେ ଗୋଟେ ବଢ଼ିଆ ଲାଗିଲା, ଗୋଟେ ଛୋଟ ହିରୋଇନକୁ ଦେଖିଲି ଆପଣ ତିନି ଜଣଙ୍କ ଭିତରେ। ସମୀକ୍ଷା ମୋତେ ଲାଗିଲେ ଯେମିତି କୁନି ହିରୋଇନଟିଏ, ବହୁତ ସୁନ୍ଦର ଭାବରେ ନିଜକୁ ବୁଝିଛନ୍ତି overall And ନିଜର ପ୍ଲସ୍ ପଏଣ୍ଟ ଜାଣିଛନ୍ତି।
Thank you sir.
ଆପଣଙ୍କ ଏକ୍ସପ୍ରେସନ୍ ବଢ଼ିଆ ଥିଲା, ଗୀତକୁ ବୁଝିଲେ, ବହୁତ ସୁନ୍ଦର ଭାବରେ ଆପଣ କ୍ୟାରି କରିକି ନିଜକୁ ନେଇକି ଗଲେ। ତ overall And ବାକି ଓଭରଅଲ୍ ବଢ଼ିଆ ଥିଲା।
Thank you sir.
Thank you, thank you so much.
Thank you so much ଜଜେସ୍।
Thank you sir.
Tamanna କ'ଣ କହିବାକୁ ଚାହିଁବେ?
ଗୀତଟା ତ ବହୁତ ବଢ଼ିଆ ଥିଲା। ଆମେ ଦେଖିଲୁ କି ନାୟିକା ଏଇଠି ବସିଛନ୍ତି ଆଣ୍ଡ ଯେବେ ସ୍ୱିଟି ଦି ଆଉ ଦିବ୍ୟା ଦୁଇ ଜଣ ଯାଇକି ପରଫର୍ମ କଲେ, ତ ଆମର ଏଇ ମଞ୍ଚ ଉପରେ ଆଉ ଚାର ଚାନ୍ଦ ଲାଗିଗଲା। ବଟ୍ ଯଦି ତମ ତିନି ଜଣଙ୍କ କଥା କହିବି, ତାହେଲେ ଭଲ ଚେଷ୍ଟା ଥିଲା, ବଟ୍ ଏମିତି ଲାଗୁଥିଲା କି ଯିଏ ଯାହା ମନ ଇଚ୍ଛା କରୁଛ, ସେ ସିଙ୍କଟା ନଥିଲା। ଜଣେ କ'ଣ ଗୋଟେ କରୁଛି, ଆଉ ଜଣେ ଅଲଗା ଷ୍ଟେପ୍ କରୁଛି, ଏମିତି ଟିକେ ଲାଗୁଥିଲା। ତ ମୁଁ ଚାହିଁବି କି ଆଉ ଟିକେ ପ୍ରାକ୍ଟିସ୍ କର ଆଣ୍ଡ ନେକ୍ସଟ ଟାଇମ୍ ଆଉ ଟିକେ ଏଫର୍ଟସ୍ ଦେଖାଯାଉ।
Thank you ma'am.
Thank you ma'am.
Divya?
ମୋର ଗୋଟେ ସିମ୍ପଲ୍ ଲଜିକ୍, ଯେତେବେଳେ ମୁଁ ବି ପରଫର୍ମ କରେ, ଲୋକମାନେ, whether it's reality show, programs ହଉ, ଇଭେଣ୍ଟସ୍ ହଉ, ମୋର ସିମ୍ପଲ୍ ଲଜିକ୍ କି ନିଜେ ଏନ୍ଜୟ କରିକି ନାଚିବାରେ। ତ ମୁଁ ଭାବେ କି ସେଇ ଜିନିଷଟା ତମମାନେ ନିଜେ କରିବା ଦରକାର। You should start enjoying. ମାନେ ତମେ ଯଦି ଗୋଟେ ଗୀତକୁ ନିଜେ ଏନ୍ଜୟ ନ କରୁଛ, ତମେ କେବେ ବି ଭଲ ପରଫର୍ମ କରିବନି। ଭୁଲି ଯାଅ କି ଭୁଲ କ'ଣ ହେଉଛି, ଠିକ୍ କ'ଣ ହେଉଛି, ଇଟ୍ ଡଜଣ୍ଟ ମ୍ୟାଟର। ତମେ ଏନ୍ଜୟ କଲେ ନା, ଯେତେ ଜଣ ଜଜେସ୍ ଅଛନ୍ତି, ମେଣ୍ଟର୍ସ ଅଛନ୍ତି, ସେମାନେ ବି ଭାବିବେ କି ଆରେ ବା, ବଢ଼ିଆ ନାଚୁଛି। ଆଉ ଏତେ ମାନେ କନସେନ୍ଟ୍ରେଟ୍ କରିବେନି କି ତମମାନେ ଭୁଲ କ'ଣ କରୁଛ ବୋଲି। ନିଜେ ଏନ୍ଜୟ କରିକି ହ୍ୟାପିଲି ନାଚ। ମାନେ ତମମାନଙ୍କ ମୁହଁରେ ସେ ନର୍ଭସନେସଟା ଜଣାପଡ଼ୁଥିଲା, ଆରେ ମୋର ଭୁଲ ହେଇଗଲା, ଆରେ ମୁଁ ଦେଖିଥିଲି। କିଛି ଦରକାର ନାହିଁ, ଏନ୍ଜୟ କର ନା, ଏନ୍ଜୟ କରିକି ପରଫର୍ମ କର। ତମେ ତ ଷ୍ଟେପ୍ସ କି ଜାଣିଛ, ଯଦି ବି ଭୁଲ ଯାଉଛ, not an issue. ଗୀତ ତ ଶୁଣିଥିବ ନା ଆଗରୁ, ତ ସେଇଟା ଏନ୍ଜୟ କରିକି ପରଫର୍ମ କର। ତମେ ଏନ୍ଜୟ କଲେ ସମସ୍ତେ ଏଠି ଏନ୍ଜୟ କରିବେ ଆଣ୍ଡ ତମ ମିଷ୍ଟେକ୍ସକୁ ଇଗ୍ନୋର କରିବେ।
Thank you.
ତ ସେଇ ଜିନିଷ ସବୁବେଳେ ମାଇଣ୍ଡରେ ରଖ and all the very best.
Thank you.
Thank you ma'am.
Thank you, thank you so much Divya. Mentor Subhasmita?
ତିନି ଜଣଙ୍କର ଗୋଟେ ଗୋଟେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଭାଇବ୍ସ ଥିଲା। ତିନି ଜଣ ଯାକ ଗୋଟେ ଗୋଟେ ୟୁନିକ୍ ୟୁନିକ୍ ଷ୍ଟାଇଲରେ ଡ୍ୟାନ୍ସ କରୁଥିଲ, ଏନ୍ଜୟ କରୁଥିଲ। ଏକ୍ସପ୍ରେସନଟାକୁ ଟିକେ ଟିକେ କ୍ୟାରି ବହୁତ ଭଲ ଭାବରେ କ୍ୟାରି ନ କରିପାରିଥିଲେ ମଧ୍ୟ ବହୁତ ହି ଚେଷ୍ଟା କରିଛ ଭଲ କରିବା ପାଇଁ। ଗଡ୍ ବ୍ଲେସ୍ you କି ବହୁତ ଭଲ ହଉ। ଆଉ ଏବେ ପାଇଁ ମଧ୍ୟ thank you so much for this good performance.
Thank you ma'am.
Thank you ma'am.
Thank you. Mentor ପୁରାପୁରି ଛାଣିଦେଲେ, ଭଲ ନୁହଁ କି ଖରାପ ନୁହଁ, ଆଉ କିଛି କହିପାରେ, ପ୍ରଶ୍ନ ଅଛି ଯେ ଉତ୍ତର ଦେବେ ନାଇଁ କି? ଚାଲାକ ମେଣ୍ଟରଟେ ପାଇଛ। ଚଲୋ, wishing you all the best, all the best. Thank you Subhasmita, please have your seats. Thank you. ଦର୍ଶକ ବନ୍ଧୁ, ଟାସ୍କ ଚାଲିଥିବ, ଡାନ୍ସ ଚାଲିଥିବ, କିନ୍ତୁ ଆପଣଙ୍କ ମନ ଭରିନି ଏ କଥା ମୁଁ ଜାଣିଛି। ସେଥିପାଇଁ ତ କଥା ଦେଉଛି, ଫର୍ଷ୍ଟ ଗାଲା ରାଉଣ୍ଡର ଆଉ କିଛି ଟାସ୍କ ଆଉ ଡାନ୍ସ ପରଫର୍ମାନ୍ସ ସହିତ ଏଇ 24 ଜଣ ସୁନ୍ଦରୀଙ୍କ ସହିତ ଆମେ ଫେରିବୁ ଆମର ଏଇ ଫର୍ଷ୍ଟ ଗାଲା ରାଉଣ୍ଡର ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।